ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ 15 ଘଣ୍ଟା ହେଲାଣି ପଡ଼ି ରହିଛି ମୃତଦେହ। ସୁନ୍ଦରଗଡ଼ ଧୁରୁଆଡିହି ଥାନା ଚମ୍ପାପଡ଼ାରେ ଗତକାଲି ସନ୍ଧ୍ୟାରେ ଏକ ସିମେଣ୍ଟ କଂକ୍ରିଟ ମିକ୍ସଚର ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ପରେ ଲାଗି ରହିଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଛନ୍ତି। 15 ଘଣ୍ଟାରୁ ଅଧିକ ହେଲାଣି ରାସ୍ତା ଉପରୁ ମୃତଦେହ ଉଠିନାହିଁ। ଚମ୍ପାପଡ଼ାରେ ନିର୍ମାଣାଧୀନ ଏକ ରାସ୍ତା କାମରେ ସିମେଣ୍ଟ କଂକ୍ରିଟ ମିକ୍ସଚର ଗାଡ଼ି ସନ୍ତୋଷ ସୁନାନୀ ନାମକ ଜଣେ ଯୁବକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସନ୍ତୋଷଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ି ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହା ଦୁର୍ଘଟଣା ନା ସୁଚିନ୍ତିତ ହତ୍ୟାକାଣ୍ଡ, ଏହାର ତଦନ୍ତ କରାଯିବା ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଗାଁ ଲୋକେ ଅଡ଼ି ବସିଛନ୍ତି। ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାର ମାଲିକ, ପ୍ରଶାସନିକ ଅଧିକାରୀ ଓ ପୋଲିସ ଆସି ଏହାର ସମାଧାନ ନ କରିବା ପର୍ଯ୍ୟନ୍ତ ଏଠାରୁ ମୃତଦେହ ଉଠିବ ନାହିଁ ବୋଲି ଗାଁ ଲୋକେ କହିଛନ୍ତି।
ତ ଏଇଟା ଘଟଣା ଘଟିଛି ସନ୍ଧ୍ୟା 6ଟା ପାଖାପାଖି। ଦାବି ରହୁଛି କି ଯେଉଁ ଗାଡ଼ିର ମାଲିକ ଆସୁ ବୋଲି, କିନ୍ତୁ ପୋଲିସ ମାନେ କହୁଛନ୍ତି ସେ କଣ୍ଟାକ୍ଟ କରାହେଇଛି, ସେ ଫରାର ଅଛି, ତାର ମୋବାଇଲ ସୁଇଚ୍ ଅଫ୍ ଅଛି। ତ ସେ ଆସିଲେ ଆମେ ବଡ଼ିଟା ଉଠେଇବୁ ବୋଲି ଡିସାଇଡ଼୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଏତେ ମାନେ ଇଏ ଛୋଟ ରାସ୍ତାରେ ରାତିରେ କାମ ଚାଲିଛି, ରାତିରେ ଅର୍ଡ଼ର ଅଛି, କାମ ଅର୍ଡ଼ର ଅଛି କି ନାହିଁ, ଏସବୁ ମାନେ ଏମିତି ମାନେ ନେଗ୍ଲିଜେନ୍ସ ହେଉଛି କାମ। ଆଉ ଆମେ ଚାହୁଁଛୁ ଯେ ଦୋଷୀକୁ ପୁରା ମାନେ ସଜା ହଉ, ଆଉ ଆମେ ଜଷ୍ଟିସ୍ ଚାହୁଁଛୁ।
15 ଘଣ୍ଟା ବିତିଗଲାଣି ସମୟ, କିନ୍ତୁ ଏବେ ଯାଏ ମଧ୍ୟ ମୃତଦେହ ପଡ଼ି ରହିଛି। ଯେଭଳି ଦାବି ସେମାନେ କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି, ତା ସହିତ ମଧ୍ୟ ଯିଏ ଦୋଷୀ ରହିଛି ତାକୁ ଧରିବା ପାଇଁ ମଧ୍ୟ ଏ ଦାବି ରହୁଛି। ତେଣୁ ଆଗକୁ ସ୍ଥିତି କ'ଣ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି ଯେ ରାସ୍ତାରୋକ ଚଳାଇଛନ୍ତି ବର୍ତ୍ତମାନ ଗାଁ ଲୋକେ। ସୁନ୍ଦରଗଡ଼ରୁ ଏ ଖବର ରହୁଛି। ଗତକାଲି ସନ୍ଧ୍ୟାରୁ ହିଁ ରାସ୍ତାରେ ମୃତଦେହ ପଡ଼ି ରହିଛି। କ୍ଷତିପୂରଣ ଦେବା ସହ ଦୁର୍ଘଟଣାର ତଦନ୍ତ ଦାବିରେ ଏ ରାସ୍ତାରୋକ କରାଯାଇଛି। 15 ଘଣ୍ଟା ବିତିଗଲାଣି, କିନ୍ତୁ ଏବେ ବି ରାସ୍ତାରୋକ କରାଯାଇଛି। କ୍ଷତିପୂରଣ ଦାବି ରଖୁଛନ୍ତି ଗାଁ ଲୋକ। ସୁନ୍ଦରଗଡ଼ରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏ ଦୁର୍ଘଟଣା ଘଟିବା ପରେ ଏଭଳି ଏକ ସ୍ଥିତି ଉପୁଜିଛି ସେଠାରେ। ଲୋକମାନେ ନିଜ ଜିଦ୍ରେ ବର୍ତ୍ତମାନ ଅଡ଼ି ବସିଛନ୍ତି, କିନ୍ତୁ ସମୟ ବିତି ଯାଉଛି, ମୃତଦେହ ପଡ଼ି ରହିଛି ଏବଂ କେତେବେଳେ ଇଏ ସମସ୍ୟାର ସମାଧାନ କରାଯିବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଯେଭଳି ଭାବେ ଗାଁ ଲୋକଙ୍କର ଇଏ ଦାବି ରହୁଛି କ୍ଷତିପୂରଣ କରାଯାଉ, ଉପଯୁକ୍ତ ତଦନ୍ତ ମଧ୍ୟ କରାଯାଉ। ତେଣୁ ଏଇ ଦିଗକୁ ନେଇ ଯେତେବେଳେ କି ଅଧିକ ତଦନ୍ତ କରାଯିବ ତେବେ ଯାଇ ଗାଁ ଲୋକଙ୍କର ଏ ଦାବି ଉପରେ ଦୃଷ୍ଟି ଦେବା ପରେ ସେମାନେ ହୁଏତ ଏ ରାସ୍ତାରୋକ ହଟାଇ ପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଆଲୋଚନା କରାଗଲାଣି କି ନାହିଁ, କ'ଣ ରହୁଛି ସ୍ଥିତି, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ 15 ଘଣ୍ଟା ଇଏ ବିତିଗଲାଣି ସମୟ। ଆଲୋକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
ଦେଖନ୍ତୁ, ଯେଉଁଭଳି ଭାବରେ ମାନେ ପାଖାପାଖି 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ତାଙ୍କ ଶବ ପଡି ରହିଛି, ରାସ୍ତାରେ ପଡି ରହିଛି ଏବଂ ତାଙ୍କ ପରିବାର ଲୋକ ପୋଲିସ ଏବଂ କଥାବାର୍ତ୍ତା ଚାଲିଛି ଯେ କିଭଳି ଭାବରେ ସବୁକୁ ବ୍ୟବସ୍ଥା କରିବା ପୋଲିସ ଏବଂ କଥା ଚାଲିଛି। କିନ୍ତୁ ପରିବାର ଲୋକ ବସୁଛନ୍ତି ଯେ ଦାବି ତାଙ୍କର ରହିଛି, ତାଙ୍କୁ ଯୋଉ ତାଙ୍କର କ୍ଷତିପୂରଣ ଯୋଉ ରଖିଛନ୍ତି ତାଙ୍କୁ ଏଠି କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଠିକାଦାର ଯୋଉ ରହିଛନ୍ତି ତାକୁ ଡକାଯାଉ ଏବଂ ଯୋଉ ଏଇ ଯୋଉ ରାସ୍ତା ଯୋଉ କାମ ଏଠି କରାଯାଉଥିଲା, କାହିଁକି ରାତିରେ କାମ କରାଯାଉଥିଲା, ଏ ସମ୍ପୂର୍ଣ୍ଣକୁ ନେଇକି ସେମାନେ ସମ୍ପୂର୍ଣ୍ଣ ଇଏକୁ ନେଇକି ବର୍ତ୍ତମାନ ପରିବାର ଲୋକ ଏଠି ବସିଛନ୍ତି ଏବଂ ତାଙ୍କର ପୋଲିସ ସାଙ୍ଗରେ କଥାବାର୍ତ୍ତା ଚାଲିଛି କିଭଳି ଭାବରେ ପୋଲିସ ଏ ସବୁକୁ ବ୍ୟବସ୍ଥା ପାଇଁ ପଠାଇବ। କାହିଁକି ନା ଗତକାଲିଠାରୁ ଯେତେବେଳେ ଘଟଣା ଘଟିଲାଣି ପାଖାପାଖି 15 ଘଣ୍ଟା ପାଖାପାଖି ପରେ ହେଇଗଲାଣି, ତ କିଭଳି ଭାବରେ ଶବ ମଧ୍ୟ ପଡି ରହିଛି, ଲୋକମାନେ ତାଙ୍କ ପରିବାର ଲୋକ ବସିଛନ୍ତି ଏବଂ ତାଙ୍କ ଗାଁ ଲୋକ ମଧ୍ୟ ଏଠି ବସିଛନ୍ତି। ତ କିଭଳି ଭାବରେ ଶବ ଏଠି ଉଠିବ ଏବଂ ପୋଲିସ କଥାବାର୍ତ୍ତା କରୁଛି। ତ ସେପଟେ ଯଦି ଦେଖିବା, ଦେଖନ୍ତୁ ଯୋଉ ପରିବାର ଲୋକ ତାଙ୍କ ଭଉଣୀ ଏବଂ ତାଙ୍କ ଭିଣେଇ ବସିଛନ୍ତି, ତାଙ୍କ ବାପା ମଧ୍ୟ ଆସି ବସିଛନ୍ତି, ଯୋଉ ଦାବି ରଖିଛନ୍ତି ଯେ ଏଠି ଠିକାଦାର ଆସୁ, ଠିକାଦାର କାହିଁକି ରାତିରେ କାମ କରୁଥିଲେ ଏବଂ ଯେତେବେଳେ ଯୁବକ ଜଣକ ଫେରୁଥିଲେ, ତାଙ୍କ ଘରକୁ ଫେରୁଥିଲେ, ସେଇ ଟାଇମରେ ଗାଡିଟି ମାଡ଼ କରିଥିଲା ଏବଂ ତାଙ୍କ ଯୋଉ ବାଇକଟି ପଶି ଯାଇଥିଲା, ଗାଡି ଭିତରକୁ ପଶି ଯାଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତ ତମାମ ଦିଗକୁ ନେଇକି ଯେତେବେଳେ ପୋଲିସ ତଦନ୍ତ କରୁଛି ଏବଂ ପରିବାର ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି, କଣ କଥାବାର୍ତ୍ତାରୁ ତାଙ୍କ ନିଷ୍ପତ୍ତି କଣ ବାହାରୁଛି ଏବଂ କିଭଳି ଭାବରେ ପୋଲିସ ତାଙ୍କ ପରିବାର ଲୋକ ବୁଝାବୁଝି କରି ରାସ୍ତାର ହଟେଇବ ଏବଂ ଯୋଉ ଶବଟି ପଡି ରହିଛି ରୋଡ ଉପରେ, ରାସ୍ତା ଉପରେ ପଡି ରହିଛି।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ହେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।